Hello friends, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ରିଜନିଂ ପଢ଼ିବା, ରିଜନିଂର କିଛି କୋଶ୍ଚିନ୍ କରିବା, ଯେଉଁଟାକି ଆପଣଙ୍କର ନମ୍ବର ସିରିଜ୍ରୁ ରହିବ। ତ ନମ୍ବର ସିରିଜ୍ର ଆଜି ଆମେ କିଛି କୋଶ୍ଚିନ୍ ଡିସ୍କସ୍ କରିବା ଆଉ ଏଇଟା ଆପଣଙ୍କର ସବୁ ବେସିକ୍ ଲେଭେଲର ରହିବ, ମାନେ ଏଇଟା ବହୁତ ଇଜି ଲେଭେଲର ସବୁ ଆଜି ଆମେ କୋଶ୍ଚିନ୍ ଡିସ୍କସ୍ କରିବା। ଯେହେତୁ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ରିଜନିଂର କିଛି କୋଶ୍ଚିନ୍ ଡିସ୍କସ୍ କରୁଛେ, ଆ ପୂର୍ବରୁ ବି ଆମେ ଯେତେବେଳେ ଓଟିଟିର କ୍ଲାସ୍ କରୁଥିଲେ, ତ ସେଥିରେ ବି ରିଜନିଂର ଏ ଯେଉଁ ନମ୍ବର ସିରିଜ୍ର କିଛିଟା କୋଶ୍ଚିନ୍ ଆମେ ଡିସ୍କସ୍ କରିଥିଲେ। କିନ୍ତୁ ଏଇଟା ଆଜି ଆମେ ଯେଉଁ ଡିସ୍କସ୍ କରିବା, ସେଇଟା ଆପଣଙ୍କର ଟୋଟାଲି ନମ୍ବର ସିରିଜ୍ର ଆପଣଙ୍କର ଫାଷ୍ଟରୁ ଡିସ୍କସ୍ ଆମେ କରିବା। ତାର ସବୁ କ'ଣ କ'ଣ ସବୁ ରୁଲ୍ସ ରହିଛି, ସେଇ ବିଷୟରେ ଜାଣିବା, ଯେଉଁଟାକି ଆପଣଙ୍କର ଯଦି ଆପଣ ସିଟି ପାଇଁ ପ୍ରିପେୟାର ହେଉଛନ୍ତି, ବିଇଡ଼ି ପାଇଁ କିମ୍ବା ଜେଟି ପାଇଁ, ଯେଉଁ ଅପକମିଂ ଆମର ରହିଛି ଯେଉଁ ଜୁନିୟର ଟିଚର, ତ ଯଦି ଏଇସବୁ ପାଇଁ ପ୍ରିପେୟାର ହେଉଛନ୍ତି, ସିଟି, ବିଇଡ଼ି, ଜେଟି, ତ ସମସ୍ତେ ଏଇ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ରୂପେ ଦେଖିବେ, ଯାହାଫଳରେ ଆମେ ଯାହା ବି ସବୁ କୋଶ୍ଚିନ୍ ଡିସ୍କସ୍ କରିବା, ସେ ସବୁ କୋଶ୍ଚିନ୍ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଗୋଟେ ଆପଣଙ୍କୁ ଆଇଡ଼ିଆ ହେଇଯିବ, ଯାହାଫଳରେ ଆପଣ ଏଇ ଟାଇପ୍ର କୋଶ୍ଚିନ୍ ଆହୁରି ବି ମାନେ ନିଜେ ନିଜେ ବି ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଫାଷ୍ଟ କୋଶ୍ଚିନ୍ ଦେଖିପାରୁଥିବେ, ଆମର ଦେଇଛି ଯେଉଁଟାକି ନମ୍ବର ସିରିଜ୍ର ହିଁ କୋଶ୍ଚିନ୍। ଫାଷ୍ଟ ଆମକୁ ଦେଇଛି 1, 6, 11, 16। ତ ତାପରେ କ'ଣ ରହିବ, କେଉଁ ନମ୍ବର ରହିବ, ତ ସେଇଟା ଆମକୁ ପଚାରିଛି। ଅପସନ୍ ଦେଖିନିଅନ୍ତୁ, 22, 20, 24 ନା 21। ତ ଏଠି ଆମର ଆନ୍ସର୍ କ'ଣ ହେବ? ତ ଦେଖିନିଅନ୍ତୁ, ଆମର ଏଇ ଯେଉଁ 1, 6, ତାପରେ 11, ତାପରେ 16, ତାପରେ ଆମକୁ ପଚାରିଛି 16 ପରେ କ'ଣ ରହିବ। ତ 1 ଆଉ 6 ମଝିରେ ଆମର ଗ୍ୟାପ୍ କେତେ? ଗ୍ୟାପ୍ ରହୁଛି +5। 6 ଆଉ 11 ଭିତରେ ବି ଆମର ଗ୍ୟାପ୍ ହେଉଛି ସେଇ +5। ତାପରେ 11 ଆଉ 16 ଭିତରେ ଆମର ଗ୍ୟାପ୍ କେତେ? +5ର ଗ୍ୟାପ୍। ତ ଆପଣ ଦେଖିପାରୁଥିବେ, ଏଠି ଆମର +5 ଗ୍ୟାପ୍, ଏଠି ବି +5 ଗ୍ୟାପ୍, ତ ଏଠି ବି +5 ଗ୍ୟାପ୍, ତ ଏଠି ବି ଆମର ସେୟା ହେଇଯିବ +5 ଗ୍ୟାପ୍। ତ 16ରେ ଆମର 5 ଆଡ଼୍ କଲେ ଆମର ହେଇଯିବ 21। ତ ଆମର ଆନ୍ସର୍ ହେଇଯିବ ଅପସନ୍ ଡି। ତ ବୁଝିପାରିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି 2, 10, 17, 23, ତାପରେ କ'ଣ ରହିବ, କେଉଁ ନମ୍ବରଟା ରହିବ? ଅପସନ୍ ଦେଇଛି 27, 29, 28 ନା 30। ତ ଆର ଆନ୍ସର୍ କ'ଣ ହେବ? ତ ଏଠି ଦେଖନ୍ତୁ, ଆମର ଆମକୁ ଦେଇଛି ଯେ 2, 10, 17, 23 ଦେଇଛି। ତ ଏଠି ଦେଖିବେ, ଯେତେବେଳେ ଆମର ବହୁତ ପାଖାପାଖି ସଂଖ୍ୟା ଥିବ, ସେଠି ପ୍ରଥମେ ଗ୍ୟାପ୍ କେତେ ଅଛି ନମ୍ବର ଭିତରେ, ସେଇଟା ପ୍ରଥମେ ଦେଖିନେବେ। ଯଦି ସଂଖ୍ୟା କିଛି ବଡ଼, ମାନେ ଫାଷ୍ଟ ଦେଇଥିବ 2, ତ ତାପରେ କିଛି ଗୋଟେ ବଡ଼ ସଂଖ୍ୟା, ବେଶୀ ବଡ଼ ସଂଖ୍ୟା ଦେଇଦେଇଥିବ, ତ ସେଠି ଆପଣ ମଲ୍ଟିପ୍ଲାଏ କିମ୍ବା ଆଉ କୌଣସି ଲଜିକ୍ ଆପଣ ଆପ୍ଲାଏ କରିପାରନ୍ତି। କିନ୍ତୁ ଦେଖିବେ, ଯେଉଁଠି ପାଖାପାଖି ସଂଖ୍ୟା ଅଛି, ତ ସେଠି ପ୍ରଥମେ ଗ୍ୟାପ୍ ଦେଖିନେବେ ଯେ ନମ୍ବର ଭିତରେ ଗ୍ୟାପ୍ କେତେ ରହୁଛି। ତ ଯେହେତୁ ଆମର ଏଇଟା ପାଖାପାଖି ଲାଗୁଛି, ତ 2 ଆଉ 10 ଭିତରେ ଆମେ ଗ୍ୟାପ୍ ଦେଖିନେବା। 2 10 ଭିତରେ ଆମର ଗ୍ୟାପ୍ ରହୁଛି +8। ତାପରେ 10 ଆଉ 17 ଭିତରେ ଗ୍ୟାପ୍ ରହୁଛି କେତେ? +7 ଗ୍ୟାପ୍ ରହୁଛି। 17 ଆଉ 23 ଭିତରେ କେତେ ଗ୍ୟାପ୍ ରହୁଛି? +6 ଗ୍ୟାପ୍ ରହୁଛି। ତ ଦେଖନ୍ତୁ, ଏଠି ଆମର 8 ଗ୍ୟାପ୍, ଏଠି 7 ଗ୍ୟାପ୍, ଏଠି 6 ଗ୍ୟାପ୍। ତ ତାପରେ ଆମେ ଲଜିକ୍ ଲଗେଇ ପାରିବା ଯେ ଏଠି ଆମର +5 ଗ୍ୟାପ୍ ରହିବ ବୋଲି। ତ 23ରେ ଆମର +5 ଆଡ଼୍ ହେଲେ କେତେ ହେଇଯାଉଛି? ଯେଉଁଟାକି ଆମର ହେଇଯାଉଛି 28। ତ ଆମର ଆନ୍ସର୍ ହେଇଯିବ ଅପସନ୍ ବି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି 1/3, 3/5, 5/7, ତାପରେ କ'ଣ ରହିବ? ଅପସନ୍ ଦେଇଛି 7/10, 7/9, 7/11 ନା 7/13। ତ ଏଠି ଆମର ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଏଠି 1/3, 3/5, 5/7, ତ ତାପରେ ଆମର ରହିଯିବ, ଯେହେତୁ ଏଠି ଆମର 3 ରହିଛି, ତାପରେ ପୁଣି ଏଠି 3 ରହିଲା, ଏଠି 5 ରହିଲା, ତାପରେ ଏଠି 5 ରହିଲା, ତ ଏଠି ଯେହେତୁ 7 ରହିଲା, ଆମର କ'ଣ ରହିଯିବ ଉପରେ? ଉପରେ 7 ରହିଯିବ। ତ ଦେଖନ୍ତୁ, ସବୁଥିରେ 2 2 ଗ୍ୟାପ୍ ରହିଛି। 1 ଆଉ 3 ଭିତରେ 2 ଗ୍ୟାପ୍, 3 ଆଉ 5 ଭିତରେ 2 ଗ୍ୟାପ୍, 5 ଆଉ 7 ଭିତରେ ବି 2 ଗ୍ୟାପ୍। ତ 7ରେ 2 ଆମେ ଆଡ଼୍ କଲେ 9 ହେଇଯିବ। ତ ଆମର ଆନ୍ସର୍ ହେଇଯିବ ଅପସନ୍ ସି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ 280, 140, 70, ତ ତାପରେ କ'ଣ ରହିବ? ଅପସନ୍ ଦେଇଛି ଆମକୁ 40, 36, 35 ଆଉ 50। ତ ଦେଖନ୍ତୁ, ଆମକୁ ଦେଇଛି, ଫାଷ୍ଟ ଦେଇଛି ଆମକୁ 280, ତାପରେ ଦେଇଛି 140, ତ ତାପରେ ଦେଇଛି 70। ତ ଏଠି ଆପଣ ଦେଖିପାରୁଥିବେ, 280ର ଆମର 280ର ହାଫ୍ ହେଉଛି 140। 280କୁ ଯଦି ଆମେ ହାଫ୍ କରିବା ବା 2ରେ ଡିଭାଇଡ଼ କରିବା, ତ ଆମର ସେଇଟା ହେଇଯିବ 140 ହେଇଯିବ। 140କୁ ସେମିତି 2ରେ ଡିଭାଇଡ଼ କଲେ ଆମର ହେଉଛି 70। ତ 70କୁ ଆମେ ଯଦି 2ରେ ଡିଭାଇଡ଼ କରିବା, କେତେ ହେଇଯିବ? ଯେଉଁଟାକି ଆମର ହେଇଯିବ 35। ତ ଆମର ଆନ୍ସର୍ ହେଇଯିବ ଏଠି ଅପସନ୍ ବି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ 5, 9, 17, 33, ତ ତାପରେ କେତେ ରହିବ? ଅପସନ୍ ଦେଇଛି 65, 66, 64, 67। ତ ଏଠି ଆମର ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଆମକୁ ଦେଇଛି ପ୍ରଥମେ 5 ଦେଇଛି, ତାପରେ 9 ଦେଇଛି, ତାପରେ 17 ଦେଇଛି, ତାପରେ 33 ଦେଇଛି। ତ ଏଠି ପ୍ରଥମେ ଗ୍ୟାପ୍ ଦେଖିନେବା, ଯେହେତୁ ପାଖାପାଖି ସଂଖ୍ୟା ରହୁଛି। ତ 5 ଆଉ 9 ଭିତରେ ଗ୍ୟାପ୍ ହେଉଛି +4। 9 ଆଉ 17 ଭିତରେ ଗ୍ୟାପ୍ କେତେ? ଗ୍ୟାପ୍ ରହୁଛି +8। ତାପରେ 17 ଆଉ 33 ଭିତରେ କେତେ ଗ୍ୟାପ୍? ଯେଉଁଟାକି ଆପଣଙ୍କର ଗ୍ୟାପ୍ ରହିଯାଉଛି 16। ତ ଏଠି ଆପଣ ଦେଖିପାରୁଥିବେ 4, 4 ଦୁଣେ 8, 8 ଦୁଣେ 16। ତ ଏଠି ଆମେ ଲଜିକ୍ ଲଗେଇ ପାରିବା ଯେ 16 ଦୁଣେ 32 ହେଇପାରେ, ଯେଉଁଟାକି +32 ଆମେ କରିପାରିବା। ତ 33ରେ 32 ଆମେ ଆଡ଼୍ କରିଦେବା, ଯେଉଁଟାକି ଆମର ହେଇଯିବ 65। ତ ଏଠି ଆମର ହେଇଯିବ 65। ତ ଆମର ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ଏ। ତ ବୁଝିପାରିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି 2 3 4, ତାପରେ 3 4 5, 4 5 6, 5 6 7। ତ ତାପରେ କେତେ ରହିବ? ଅପସନ୍ ଦେଇଛି 5 6 8, 6 7 8, 5 6 9, 6 7 9। ତ ଏଠି ଆପଣ ଦେଖିପାରୁଥିବେ, ଫାଷ୍ଟ ଆମର ଆସିଲା 2 3 4, ତ ତାପରେ ଆମର ଆସିଲା 3 4 5 ଲେଖା ହେଇଛି, ତାପରେ ଲେଖା ହେଇଛି 4 5 6, ତାପରେ ଆମର ଲେଖା ହେଇଛି 5 6 7, ଯେଉଁଟାକି ଆମର ଲେଖା ହେଇଛି 5 6 7। ତ ତାପରେ ଆମର କେତେ ରହିବ? ଦେଖନ୍ତୁ, ତାପରେ ଆମର ରହିଯିବ 6 7 8। ଗୋଟେ ନମ୍ବରକୁ ଛାଡ଼ିକି ତା ପର ନମ୍ବରଠୁ ଆମର ଷ୍ଟାର୍ଟ ହେଉଛି। ଫାଷ୍ଟ 2 3 4 ଆମ, ତାପରେ 2କୁ ଛାଡ଼ିଦେଲେ ଆମର ଷ୍ଟାର୍ଟ ହେଲା 3 2। ତାପରେ ସେମିତି ତା ପରରେ ଆମର 3କୁ ଛାଡ଼ିଦେଲେ ଷ୍ଟାର୍ଟ ହେଲା 4 2। ତାପରେ ସେମିତି 4କୁ ଛାଡ଼ିଦେଲେ ଷ୍ଟାର୍ଟ ହେଲା 5 2। ତାପରେ ଆମେ 5କୁ ଛାଡ଼ିଦେବା, ଷ୍ଟାର୍ଟ ହେଇଯିବ 6 2, ଯେଉଁଟାକି 6 7 8 ଆମର ଆନ୍ସର୍ ହେଇଯିବ, ଯେଉଁଟାକି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ 9 7 5 7 5 3, ତ ତାପରେ କେତେ ରହିବ? ଯେଉଁଟାକି ଅପସନ୍ ଦେଇଛି ଆପଣଙ୍କୁ 531, 538, 532, 529। ତ ଏଠି ଆମର ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଆମର ଫାଷ୍ଟ ଦେଇଛି 975, ତ ତାପରେ ଆମକୁ ଦେଇଛି 753। ତ ସବୁ ନମ୍ବର ଭିତରେ ଆମର ଯେଉଁ ସବୁ ନମ୍ବର ଯେଉଁ ରହିଛି, 9 ଆଉ 7 ଭିତରେ ଗ୍ୟାପ୍ ହେଉଛି 2, 7 ଆଉ 5 ଭିତରେ ଗ୍ୟାପ୍ ବି ରହୁଛି 2, 7 5 ଏଠି ବି ସେମିତି 2 ରହୁଛି, ଏଠି ବି ସେମିତି 2 ରହୁଛି। ଆଉ ଦେଖନ୍ତୁ, ଏଇଟା ଆମର ହେଲା 975। ତ ତା ପର ନମ୍ବରରେ ଆମକୁ ଆମେ 9ଟାକୁ ଆମର ଛାଡ଼ି ଦେଇଛି, ଷ୍ଟାର୍ଟ ହେଇଛି 7 2, ଯେଉଁଟାକି ହେଲା 753। ତ ତାପରେ ଆମକୁ ପଚାରିଛି ଯେ ତାପରେ କ'ଣ ରହିବ। ତ ଦେଖନ୍ତୁ, ଏଠି ଆମେ ସେମିତି 7କୁ ଛାଡ଼ିଦେବା, ଆମର ଷ୍ଟାର୍ଟ ହେବ କେଉଁଠୁ? 5 ଠୁ ଷ୍ଟାର୍ଟ ହେବ। ତାପରେ 3 ତ ଅଛି, 3 ଲେଖିବା। ତ 3 ପରେ କ'ଣ ରହିବ? ଦେଖନ୍ତୁ, ସବୁଥିରେ 2 2 ଗ୍ୟାପ୍ ରହୁଛି। ତ 3ରୁ ଆମେ 2 ମାଇନସ୍ କରିଦେବା, ଯେଉଁଟାକି ଆମର ହେଇଯିବ 1। ତ ସେଥିରେ ଯାହାଫଳରେ ଏଠି ବି ଆମର 2 ଗ୍ୟାପ୍ ରହିଯାଉଛି। ତ ସେଥିପାଇଁ ଆମର ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ ଅପସନ୍ ଏ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ 4 9 16 25, ତ ତାପରେ ତା ପରଟା ଯେଉଁ ଆମକୁ ଡ୍ୟାସ୍ ଦେଇଛି, ତ ସେଠି କେତେ ରହିବ? ଅପସନ୍ ଦେଇଛି 31, 37, 36, 40। ତ ଏଠି ଆମର ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, 4, 4ଟା ହେଉଛି ଆମର 2ର ସ୍କୋୟାର, 9 ହେଉଛି ଆମର 3ର ସ୍କୋୟାର, 16 ହେଉଛି 4ର ସ୍କୋୟାର, 25 ହେଉଛି 5ର ସ୍କୋୟାର। ତ ତାପରେ ଆମେ ଜାଣିପାରିବା ଯେ ଏଠି 2 3 4 5, ତ ତାପରେ ଆସିବ 6, 6ର ସ୍କୋୟାର। ତ 6ର ସ୍କୋୟାର ହେଉଛି ଆମର 36। ତ ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ବି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ 15, 25, 35, 45। ତ ଏଇଟା ବହୁତ ସିମ୍ପଲ୍। ତ ତାପରେ ଆମର ହେଇଯିବ 55। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 26, 29, 28, 27, 30। ତ ତାପରେ କେତେ ରହିବ? ଯେଉଁଟାକି ଅପସନ୍ ଦେଇଛି ଆମକୁ 24, 26, 32, 25। ତ ଏଠି ଆମର ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଆମକୁ ଦେଇଛି 26 ଦେଇଛି, 29 ଦେଇଛି, 28 ଦେଇଛି, 27 ଦେଇଛି, ତାପରେ 30 ଦେଇଛି। ତ ତାପରେ ପଚାରିଛି କେତେ ରହିବ। ତ ଦେଖନ୍ତୁ, ଫାଷ୍ଟ ଆମର 26 ଆଉ 28 ଭିତରେ ଗ୍ୟାପ୍ ରହୁଛି 2, 28 ଆଉ 30 ଭିତରେ ଗ୍ୟାପ୍ ରହୁଛି 2, ଆଉ 29 ଆଉ 27 ଭିତରେ ଗ୍ୟାପ୍ ରହୁଛି -2। ତ ଏଇଟା ଗୋଟେ ଏଇ ସିକ୍ୱେନ୍ସରେ ଆମର ଚାଲିଛି। ତ ଦେଖନ୍ତୁ, ଫାଷ୍ଟ ଆମର 2 ଗ୍ୟାପ୍ ରହିଲା, ତାପରେ ପୁଣି 2 ଗ୍ୟାପ୍ ରହିଲା। ତ ଏଇଟା ଆମର ସେମିତି -2 ଗ୍ୟାପ୍ ରହୁଛି। ତ ଏଠି ଆମର ରହିଯିବ ସେମିତି -2 ଗ୍ୟାପ୍। ତ 27ରୁ -2 ଆମେ ଯଦି ଫେଡ଼ିବା, 27ରୁ 2 ଫେଡ଼ିଲେ ଆମର ହେଇଯିବ କେତେ? 25 ହେଇଯିବ। ତ ସେଥିପାଇଁ ଆନ୍ସର୍ ହେଇଯିବ ଆମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ବୁଝିପାରିଲେ? ତ ତାପରେ ଯେଉଁଟାକି ଏଇଟା ଆମର ଗୋଟେ ଅଲ୍ଟରନେଟିଭ୍ ହେଇଛି, 26 ତାପରେ 29କୁ ଛାଡ଼ିଦେଲା, 26 28 ଭିତରେ ରିଲେସନ୍ କ୍ରିଏଟ୍ ହେଲା, 28 30କୁ ସେ ରିଲେସନ୍କୁ ନେଇଛି, ମାନେ 2 2 ଗ୍ୟାପ୍ରେ ନେଇଛି। ଏଇଟା ସେମିତି -2 -2 ଗ୍ୟାପ୍ରେ, ମାନେ ଗୋଟେ ଛାଡ଼ି ଗୋଟେ ସେଇ ସିକ୍ୱେନ୍ସରେ ଆମର ଏଇଟା ଚାଲିଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ 7, 14, 28, 42, ତ ତାପରେ କ'ଣ ରହିବ? ଅପସନ୍ ଦେଇଛି 65, 49, 56, 35। ତ ଏଠି ଆମର ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଯେଉଁଟାକି 7, 14, 28, 42, ତ ତାପରେ ଆମକୁ ପଚାରିଛି କେତେ ରହିବ।
ତ ଦେଖନ୍ତୁ, ଏଠି 7 ଆଉ 14 ଭିତରେ ଆମେ 7ରେ 2 ମଲ୍ଟିପ୍ଲାଏ କଲେ ଆମର ହେଇଯାଉଛି 14। ତ 7 ଦୁଣେ 14। ତ ଯଦି ଆମେ ଏଠି ଏଇ ଲଜିକ୍ ଲଗାଇବା, ଦେଖନ୍ତୁ, 7 ଦୁଣେ 14, 14 ଦୁଣେ 28, ତାପରେ ଆମର ହେଇଯାଉଛି 28 ଦୁଣେ 56, କିନ୍ତୁ ଏଠି ଆମର 42 ଦେଇଛି। ତ ଏଠି ଆମର ଏଇ ଲଜିକ୍ କାମ ଦେଲାନି। ତ ତାପରେ ଆମେ କ'ଣ ଲଗେଇବା? ଦେଖନ୍ତୁ, 7 ଦୁଣେ 14, ଏଠି ଆମର ହେଉଛି 7 ଚଉ 28, ତାପରେ ହେଉଛି 7 ଷୋ 42। ତ ଦେଖନ୍ତୁ, ଫାଷ୍ଟ ଆମର ହେଉଛି 2 ମଲ୍ଟିପ୍ଲାଏ ହେଉଛି 7ରେ, ତାପରେ 28 କେମିତି ବାହାରୁଛି? 28 ବାହାରୁଛି 4 ମଲ୍ଟିପ୍ଲାଏ କଲେ। ତାପରେ 42 କେମିତି ବାହାରୁଛି? 7ରେ ଆମେ 6 ମଲ୍ଟିପ୍ଲାଏ କଲେ ଆମର 4 ବାହାରୁଛି। ତ ଏଠି ବି ଆମର ଗୋଟେ ଲଜିକ୍ ଲାଗିଯାଉଛି, ଯେଉଁଟାକି 2, ତାପରେ 4, ତାପରେ 6। ତ ତାପରେ ଆମେ 8 ମଲ୍ଟିପ୍ଲାଏ କରିକି ଦେଖିବା, ଯେଉଁଟାକି 7ରେ 8 ମଲ୍ଟିପ୍ଲାଏ କଲେ ଆମର ହେଇଯାଉଛି 56, ଯେଉଁଟାକି ଆମକୁ ଅପସନ୍ରେ ବି ମିଳିଯାଉଛି। ତ ସେଥିପାଇଁ ଆନ୍ସର୍ ହେଇଯିବ ଏଠି ଅପସନ୍ ବି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ 3, 9, 15, 21, 27। ତ ତାପରେ କ'ଣ ରହିବ? ଅପସନ୍ ଦେଇଛି 33, 31, 35, 39। ତ ଏଠି ଆମର ଆନ୍ସର୍ କେତେ ହେଇଯିବ? ତ ଦେଖନ୍ତୁ, 3ରେ ଆମେ ଯଦି 3 ମଲ୍ଟିପ୍ଲାଏ କରିବା, ଆମର ହେଇଯାଉଛି 9। ତ ତାପରେ ଯେଉଁ 15 ଦେଇଛି, 3ରେ ଆମେ 5 ମଲ୍ଟିପ୍ଲାଏ କଲେ ଆମର ହେଉଛି 15। ତାପରେ ଦେଇଛି 21, 3ରେ ଆମେ 7 ମଲ୍ଟିପ୍ଲାଏ କଲେ ଆମର ହେଉଛି 21। ତ ତାପରେ ଦେଇଛି 27, 3ରେ ଆମେ 9 ମଲ୍ଟିପ୍ଲାଏ କଲେ ଆମର ହେଉଛି 27। ତ ଦେଖନ୍ତୁ, 2 2 ଗ୍ୟାପ୍ ରହୁଛି, 3 3 5 ଭିତରେ 2 ଗ୍ୟାପ୍, 5 7 ଭିତରେ 2 ଗ୍ୟାପ୍, 7 9 ଭିତରେ ବି 2 ଗ୍ୟାପ୍। ତ 3ରେ ଆମେ ଏଠି ମଲ୍ଟିପ୍ଲାଏ କରିଦେବା 11, ଯେଉଁଟାକି ଆମର ହେଇଯିବ 33। ତ ଆମର ଅପସନ୍ରେ ବି ଦେଇଛି 33, ଯେଉଁଟାକି ଆମର ଆନ୍ସର୍ ହେଇଯିବ ଅପସନ୍ ଏ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ 243, 81, 27। ତ ତାପରେ କ'ଣ ରହିବ? 3 ରହିବ ନା 18 ରହିବ, 9 ରହିବ ନା 0 ରହିବ? ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ଆମର ପ୍ରଥମେ ଦେଖନ୍ତୁ, ଯେଉଁଟାକି 243, ଆମକୁ ଫାଷ୍ଟରୁ ଆମକୁ ଟିକେ ଏଇଟା କ'ଣ ହେଇପାରିବ ଆମକୁ ଭାବିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ପ୍ରଥମେ ଛୋଟ ସଂଖ୍ୟା ଦେଖନ୍ତୁ। ଯଦି 27 ଆମେ ନେବା, ତ ଏଇଟା ଆମର ହେଉଛି 3ର କ୍ୟୁବ୍। 3ର କ୍ୟୁବ୍ ଆମେ 27 କହିପାରିବା। ତ ଯେହେତୁ 3ର କ୍ୟୁବ୍ ଆମେ ଏଇଟା 81, ଆମେ 3ର 4 ବୋଲି କହିପାରିବା, 3 ଟୁ the power 4, ଯେଉଁଟାକି ଆମର 81। ତ ଏଇଟା ଯେହେତୁ 3 ହେଲା, ଏଇଟା 4 ହେଲା, ତ ଏଇଟା ଆମେ 3 ଟୁ the power 5 କରିକି ଦେଖିବା। ତ 3 ଟୁ the power 5 ଯେଉଁଟାକି କେତେ? 3 ଟୁ the power 5 ହେଉଛି ଆମର 243 ଆମର ହେଇଯାଉଛି। ତ ଦେଖନ୍ତୁ, ଏଇଟା ହେଉଛି 3 ଟୁ the power 5, ଯେଉଁଟାକି 243। ତାପରେ 3 ଟୁ the power 4 ହେଉଛି ଆମର 81। ତାପରେ 3 ଟୁ the power 3 ହେଉଛି ଆମର 27। ତ ତାପରେ 3 ଟୁ the power 2 ହେଇଯିବ ଆମର କେତେ? ଯେଉଁଟାକି ହେଇଯିବ 9। ତ ଆମର ଆନ୍ସର୍ ହେଇଯିବ ଅପସନ୍ ବି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 105, 127, 160, 204। ତ ତାପରେ ଆମର କେତେ ରହିବ? ଅପସନ୍ ଦେଇଛି 253, 263, 269, 259। ତ ଆମର ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଆମକୁ ଫାଷ୍ଟ ଦେଇଛି 105, ତାପରେ ଦେଇଛି 127, ତାପରେ ଦେଇଛି 160, ତାପରେ ଦେଇଛି 204। ତ 105 ଆଉ 127 ଭିତରେ ଆମର କେତେ ଗ୍ୟାପ୍ ରହୁଛି? ଗ୍ୟାପ୍ ରହିଯାଉଛି ଆମର +22 ଗ୍ୟାପ୍ ରହୁଛି। ସେମିତି 127 ଆଉ 160 ଭିତରେ ଆମର କେତେ ଗ୍ୟାପ୍ ରହୁଛି? 127 ଆଉ 160 ଭିତରେ ଆମର ଗ୍ୟାପ୍ ରହୁଛି 33 ଗ୍ୟାପ୍ ରହୁଛି, +33 ଗ୍ୟାପ୍ ରହୁଛି। ସେମିତି 160 ଆଉ 204 ଭିତରେ ଆମର ଗ୍ୟାପ୍ ରହିଯାଉଛି, ଯେଉଁଟାକି +44 ଗ୍ୟାପ୍ ରହୁଛି। ତାପରେ ଆମକୁ 204 ପରେ ପଚାରିଛି କେତେ ରହିବ। ତ ଦେଖନ୍ତୁ, ଏଠି ଆମର 22, ଏଠି 33, ଏଠି 44। ତ ତାପରେ ଆମେ +55 ଆଡ଼୍ କରିପାରିବା। ତ 204ରେ ଆମର 55 ଆଡ଼୍ କଲେ ଆମର କେତେ ହେଇଯିବ? ଯେଉଁଟାକି ହେଇଯିବ 259। ତ ଆମର ଏଠି ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ 121, 77, 44, 22। ତ ତାପରେ ଆମର କେତେ ରହିବ ଆମକୁ କ୍ୱେଶ୍ଚିନ୍ ପଚାରିଛି। ଅପସନ୍ ଦେଇଛି 9, 11, 13, 17। ତ ଦେଖନ୍ତୁ, ଏଠି ଆମର କ'ଣ କରିବା? ଫାଷ୍ଟ ଆମକୁ ଦେଇଛି 121 ଦେଇଛି, ତାପରେ ଦେଇଛି 77 ଦେଇଛି, ତାପରେ 44 ଦେଇଛି, ତାପରେ 22 ଦେଇଛି। ତ ତାପରେ ଆମକୁ ପଚାରିଛି। ତ ଏଠି ଆମେ କ'ଣ ଲଗେଇବା? କେଉଁ ସିକ୍ୱେନ୍ସରେ ଏଇଟା ଅଛି? ତ ଏଇଟା ଆମକୁ ଜଣାପଡ଼ୁଛି 11କ ପଣିକିଆ ଭଳିଆ ଜଣାପଡ଼ୁଛି। ଯଦି ଆପଣ 11ର ଟେବୁଲ୍ ଦେଖିବେ, ତ ଯେଉଁ ଆମର 11କ ପଣିକିଆ ଦେଖିବେ, ତ ଦେଖନ୍ତୁ, ଆମର 11 ଦୁଣେ ରହୁଛି 22, 11 ଚଉ 44, 11 ସତା 77। ତ 11କୁ 11ରେ ଗୁଣିଲେ 121। ତ ଯଦି ଏଇଟା ଦେଖନ୍ତୁ, ଆମେ ଯଦି ଏଠି 11 ନେଇଯିବା, ତ 11 ଏଇଟା ଆମର ହେଇଯାଉଛି ଇଣ୍ଟୁ 2, ଏଇଟା ଆମର ହେଇଯାଉଛି ଇଣ୍ଟୁ 4, ଏଇଟା ଆମର ହେଇଯାଉଛି ଇଣ୍ଟୁ 7, ଏଇଟା ଆମର ହେଇଯାଉଛି ଇଣ୍ଟୁ 11।
ତ ଏଇଟା ଆପଣ କହିବେ, ଏଇଟା ତ ସିକ୍ୱେନ୍ସରେ ରହୁନି। ତ ଦେଖନ୍ତୁ, ଏଇଟା ବି ସିକ୍ୱେନ୍ସରେ ରହୁଛି। 2 ଆଉ 4 ଭିତରେ ଆମର ଗ୍ୟାପ୍ କେତେ? ଯେଉଁଟାକି 2 ଆଉ 4 ଭିତରେ ଗ୍ୟାପ୍ ହେଉଛି ଆମର 2। ସେମିତି 4 ଆଉ 7 ଭିତରେ ଗ୍ୟାପ୍ କେତେ? ଯେଉଁଟାକି ହେଉଛି 3। 7 ଆଉ 11 ଭିତରେ ଗ୍ୟାପ୍ କେତେ? ଯେଉଁଟାକି ହେଉଛି 4। ତ ଏଇଟା ବି ଆମର ସିକ୍ୱେନ୍ସରେ ରହୁଛି। ଫାର୍ଷ୍ଟ ରହିଲା 2, ତାପରେ ରହୁଛି 3, ତାପରେ ରହୁଛି 4। ତ ଦେଖନ୍ତୁ, ଏଠି ଆମେ ଯଦି 11 ରହିବା, 11 ରଖିବା ଆମେ, ତ ଆମର ଏଇ ସିକ୍ୱେନ୍ସରେ ରହିଯାଉଛି, ଯେଉଁଟାକି 11 ଦୁଣେ 22, ତାପରେ 11 ଚଉ 44, 11 ସତ 77, ତାପରେ 11କୁ 11ରେ ଗୁଣିଲେ 121। ତ ସେଥିପାଇଁ ଏଠି ଆମର ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ବି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ 409, 202, 99, 48। ତ ତାପରେ କେତେ ରହିବ? ଅପସନ୍ ଦେଇଛି 24, 23, 22, 25। ତ ଆମର ଏଠି ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଫାର୍ଷ୍ଟ ଆମର ଯେଉଁ ଦେଇଛି 409, ତ 409ଟା ଆମର କ'ଣ? ଆମେ ଏଠି କେଉଁ ଲଜିକ୍ ଲଗେଇବା, କେଉଁ ସିକ୍ୱେନ୍ସରେ ଅଛି, ଆମେ ଏଇଟା କେମିତି ଜାଣିବା? ଯେଉଁଟାକି ଏଠି କେତେ ରହିବ ସେଇଟା ତ ଆମକୁ ଜଣା ନାହିଁ। ତ ଫାର୍ଷ୍ଟ ଆମେ 48ରୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଯଦି 48କୁ ନେବା, ତ 48ରେ ଆମେ ଯଦି 2 ମଲ୍ଟିପ୍ଲାଏ କରିବା, 48ରେ 2 ଆମର ମଲ୍ଟିପ୍ଲାଏ କଲେ ଆମର କେତେ ହେଉଛି? 48ରେ 2 ମଲ୍ଟିପ୍ଲାଏ କଲେ ଆମର ହେଉଛି 96। ତ 48ରେ 2 ମଲ୍ଟିପ୍ଲାଏ କରିକି 96 ହେଉଛି, କିନ୍ତୁ ଏଠି ଆମକୁ ଦେଇଛି ସିକ୍ୱେନ୍ସରେ କେତେ? 99 ଦେଇଛି। ତ ଯଦି ଆମେ ଏଠି +3 ଆଡ଼୍ କରିଦେବା, ତ ଆମର 99 ହେଇଯାଉଛି। ତ ତାପରେ ଦେଖନ୍ତୁ, ତାପରେ ଆମକୁ ଦେଇଛି ଏଠି 99। ତ 99ରେ ଆମେ କେତେ ମଲ୍ଟିପ୍ଲାଏ କରିବା? ଏଠି ଯେହେତୁ 2 ମଲ୍ଟିପ୍ଲାଏ କଲେ, ତ ଏଠି ବି 2 ମଲ୍ଟିପ୍ଲାଏ କରିକି ଦେଖିନେବା। ତ 99ରେ 2 ମଲ୍ଟିପ୍ଲାଏ କଲେ ଆମର କେତେ ହେଉଛି? 99ରେ 2 ମଲ୍ଟିପ୍ଲାଏ କଲେ ଆମର ହେଉଛି କେତେ? ଯେଉଁଟାକି 198 ହେଉଛି। ତ ଏଠି କିନ୍ତୁ ଆମକୁ ଦେଇଛି 202 ଦେଇଛି। ତ 198ରେ ଆମେ ଯଦି +4 ଆଡ଼୍ କରିଦେବା, ତ ଆମର ହେଇଯାଉଛି 202। ତ ତାପରେ ଦେଖନ୍ତୁ, 202 ଏଠି ଦେଲା, ତ ଏଠି ଆମେ 202 ଲେଖିବା। ତ 202ରେ ଏଠି ଯେହେତୁ 2 ମଲ୍ଟିପ୍ଲାଏ କଲେ, ଏଠି ଯେହେତୁ 2 ମଲ୍ଟିପ୍ଲାଏ କଲେ, ତ ଏଠି ବି ସେମିତି 2 ମଲ୍ଟିପ୍ଲାଏ କରିବା। ତ 2 ମଲ୍ଟିପ୍ଲାଏ କଲେ ଆମର 202ରେ 2 ମଲ୍ଟିପ୍ଲାଏ କଲେ କେତେ ହେଉଛି? ଯେଉଁଟାକି ହେଉଛି ଆମର 404 ହେଉଛି। ତ 202ରେ ଆମର 2 ମଲ୍ଟିପ୍ଲାଏ କଲେ ଆମର ହେଉଛି 404 ବା 404 ହେଉଛି। ତ 404ରେ ଆମେ ଯଦି 5କୁ ମିଶାଇ ଦେବା, ତ ଆମର କେତେ ହେଉଛି? 409 ହେଇଯାଉଛି। ତ ଦେଖନ୍ତୁ, ଏଠି ଆମର ସବୁଥିରେ ଆମେ 2 ମଲ୍ଟିପ୍ଲାଏ କଲେ, ଏଠି ଆମେ 3 ଆଡ଼୍ କଲେ, ଏଠି 4 ଆଡ଼୍ କଲେ, ଏଠି 5 ଆଡ଼୍ କଲେ। ତ ଏଠି ତାହେଲେ କ'ଣ କେଉଁ ସଂଖ୍ୟାଟା ରହିଲେ ଆମର ଯେଉଁଥିରେ 2 ମଲ୍ଟିପ୍ଲାଏ ହେଉଥିବ ଆଉ ଆମେ +2 ଆଡ଼୍ କରିବା? କାହିଁକିନା ଏଠି ଯେହେତୁ 3, ଏଠି 4, ଏଠି 5, ତ ତା ପୂର୍ବ ସଂଖ୍ୟା ଆମକୁ ବାହାର କରିବାର ଅଛି, ତ ଆମେ 2 ହିଁ ଆଡ଼୍ କରିବା। ତ କେତେ ଆଡ଼୍ କରିବା ଯେଉଁଟାକି ଆମର କେତେ ହେବ, ଯେଉଁଟାକି ଆମର 48 ହେଉଥିବ? ତ ଅପସନ୍ ଦେଖିଦିଅନ୍ତୁ, 24ରେ ଆମେ ଯଦି 2 ମଲ୍ଟିପ୍ଲାଏ କରିକି 2 ଆଡ଼୍ କରିବା, ଆମର 48 ହେଉନି, ତ ଅପସନ୍ ଏ କ୍ୟାନସେଲ୍। ତାପରେ ଦେଖନ୍ତୁ ଅପସନ୍ ବି। ଅପସନ୍ ବି 22ରେ 2 ଆଡ଼୍ କଲେ ଆମର କେତେ? 44, 44 2 46, ତ ଅପସନ୍ ବି ବି କ୍ୟାନସେଲ୍। ତାପରେ ଅପସନ୍ ସି ଦେଖନ୍ତୁ, 23। 23କୁ ଆଉ ଆମକୁ 2ରେ ମଲ୍ଟିପ୍ଲାଏ କଲେ ଆମର ହେଉଛି କେତେ? 46 ହେଉଛି। ତାପରେ 46ରେ 2 ଆଡ଼୍ କଲେ ଆମର 48 ହେଇଯାଉଛି। ତ ସେଥିପାଇଁ ଏଠି ଆମର ହେଇଯିବ 23। ତ ସେଥିପାଇଁ ଆନ୍ସର୍ ହେଇଯିବ କେତେ? ଆନ୍ସର୍ ହେଇଯିବ ଅପସନ୍ ସି। ତ ବୁଝିପାରିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି 65, 45, 29, 17। ତ ତାପରେ କେତେ ରହିବ? ଯେଉଁଟାକି ଅପସନ୍ ଦେଇଛି 11, 9, 19, 27। ତ ଦେଖନ୍ତୁ, 65, ତ ଫାର୍ଷ୍ଟ ଦେଇଛି ଆମକୁ 65, ତାପରେ ଦେଇଛି 45, ତାପରେ ଦେଇଛି 29, ତାପରେ ଦେଇଛି 17। ତ ତାପରେ ଆମକୁ ପଚାରୁଛି କେତେ ରହିବ। ତ 65 ଆଉ 45 ଭିତରେ ଆମର ଗ୍ୟାପ୍ କେତେ ରହିଯାଉଛି? ଗ୍ୟାପ୍ ରହୁଛି 20। ତାପରେ 45 ଆଉ 29 ଭିତରେ ଆମର କେତେ ଗ୍ୟାପ୍ ରହୁଛି? 45 ଆଉ 29 ଭିତରେ ଆମର ଗ୍ୟାପ୍ ରହିଯାଉଛି କେତେ? 16 ଗ୍ୟାପ୍ ରହୁଛି। ତାପରେ 29 ଆଉ 17 ଭିତରେ କେତେ ଗ୍ୟାପ୍ ରହୁଛି? 29 ଆଉ 17 ଭିତରେ ଆମର ଗ୍ୟାପ୍ ରହୁଛି 12 ଗ୍ୟାପ୍ ରହୁଛି। ତ ଏଠି ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ଚାରିକ ପଣିକିଆରେ ରହୁଛି, ଯେଉଁଟାକି 4 ତିରି 12, 4 ଚଉ 16, 4 ପଞ୍ଚା 20। ତ ଯେଉଁଟାକି ଆମକୁ ଏଇଟା ଆମର ହେଉଛି 4 ଇଣ୍ଟୁ 5, ଏଇଟା ହେଉଛି 4 ଇଣ୍ଟୁ 4, ତାପରେ ଏଇଟା ହେଉଛି 4 ଇଣ୍ଟୁ 3। ତ ତାପରେ ଆମେ ଯଦି 4 ଇଣ୍ଟୁ 2 କରିବା, ଯେଉଁଟାକି 4 ଇଣ୍ଟୁ 2 ଆମର କେତେ? 8। ତ 17ରେ ଆମେ ଯଦି 8 ଆଡ଼୍ କରିବା, ତ ଯେଉଁଟାକି ଆମର କେତେ ହେଇଯିବ? ଆଡ଼୍ କରିବାନି, ଯେଉଁଟାକି ଆମେ ଫେଡ଼ିବା, କାହିଁକିନା ଏଗୁଡ଼ା ସବୁ ଆମେ ଫେଡ଼ୁଛେ। 65ରୁ 20 ଆମେ ଫେଡ଼ିଲେ, 45ରୁ 16 ଫେଡ଼ିଲୁ, 29 ହେଲା। ତାପରେ 29ରୁ 12 ଆମେ ଫେଡ଼ିଲୁଣୁ, ଆମର 17 ହେଲା। ତ ସେମିତି 17ରୁ ଆମେ 8 ଫେଡ଼ିଦେବା, ଯେଉଁଟାକି ହେଇଯିବ ଆମର 9। ତ ସେଥିପାଇଁ ଆମର ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ସି। ତ ବୁଝିପାରିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମକୁ ଦେଇଛି 7, 15, 31, 63। ତ ତାପରେ କେତେ ରହିବ? ଅପସନ୍ ଦେଇଛି 127, 129, 125।
131। ତ ଏଠି ଆମକୁ କେଉଁ ସିକ୍ୱେନ୍ସରେ ଆମର ଏଇଟା ଅଛି? ତ ଦେଖନ୍ତୁ, ଏଇଟା ଆମର 7 ଅଛି ଫାର୍ଷ୍ଟ, ତାପରେ ଅଛି 15 ଅଛି, ତାପରେ 31 ଅଛି, ତାପରେ 63 ଅଛି। ତ ତାପରେ ଆମକୁ ପଚାରିଛି କ'ଣ ରହିବ। ତ 7 ଆଉ 15 ଭିତରେ ଗ୍ୟାପ୍ କେତେ? +8। ତାପରେ 15 ଆଉ 31 ଭିତରେ ଗ୍ୟାପ୍ କେତେ? ଯେଉଁଟାକି ଆମର ହେଇଯିବ +16। 31 ଆଉ 63 ଭିତରେ ଗ୍ୟାପ୍ କେତେ? ଯେଉଁଟାକି ଆମର +32 ଗ୍ୟାପ୍। ତ ଦେଖନ୍ତୁ, ଏଇଟା ଆମର କେଉଁ ସିକ୍ୱେନ୍ସରେ? 8 ଦୁଣେ 16, 16 ଦୁଣେ 32। ତ 32 ଦୁଣେ କେତେ ଆମର ହେଉଛି? 64। ତ 63ରେ ଆମେ 64କୁ ଆଡ଼୍ କରିଦେବା। ତ ଆଡ଼୍ କଲେ କେତେ ହେବ? ଯେଉଁଟାକି ଆମର ହେଇଯିବ 127। ତ ସେଥିପାଇଁ ଆମର ଆନ୍ସର୍ ହେଇଯିବ ଅପସନ୍ ଏ। ତ ବୁଝିପାରିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି 9, 19, 39। ତ ତାପରେ କେତେ ରହିବ? ଅପସନ୍ ଦେଇଛି 69, 59, 49, 79। ତ ଦେଖନ୍ତୁ, ଏଇଟା ଆମର ବହୁତ ସିମ୍ପଲ୍। 9ରେ 10 ଆମର ଆଡ଼୍ ହେଲା, ହେଲା 19। 19ରେ 20 ଆଡ଼୍ ହେଲା, ହେଲା 39। ତ 39ରେ ଆମେ କେତେ ଆଡ଼୍ କରିଦେବା? ଯେଉଁଟାକି ଆମେ ଆଡ଼୍ କରିଦେବା 40 ଆଡ଼୍ କରିଦେବା। କାହିଁକି ନା 10, ଯେଉଁଟାକି ଆମର 10ର ଏଠି 10ରେ 10 ମିଶିଲା ଆମର 20 ହେଲା, ସେମିତି 20ରେ 20 ମିଶିବା ଆମର 40 ହେବ। ତ ସେଥିପାଇଁ 39ରେ ଆମେ 40 ଆଡ଼୍ କରିଦେବା, ଯେଉଁଟାକି 40 ଆଡ଼୍ କଲେ ଆମର କେତେ ହେବ ଆନ୍ସର୍? ଯେଉଁଟାକି ଆନ୍ସର୍ ହେଇଯିବ 79। ତ ଆମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଯେଉଁଟାକି 20 ନମ୍ବର। ତ ଆମେ ଆଜି 20ଟି କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ ଏଇଟା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ରହିବ। ତ ଦେଖିନିଅନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଅଛି 16, 36, 64, 100। ତ ତାପରେ ଆମର କେତେ ରହିବ? ଯେଉଁଟାକି ଅପସନ୍ରେ ଦେଇଛି 208, 216, 144, 224। ତ ଏଠି ଆମର ଆନ୍ସର୍ କେତେ ହେବ? ତ ଦେଖନ୍ତୁ, ଫାଷ୍ଟ ଆମର ଯେଉଁ 16ଟା, ସେଇଟା ହେଉଛି ଆମର 4ର ସ୍କୋୟାର। ତାପରେ 36 କାହାର ସ୍କୋୟାର? 36 ହେଉଛି 6ର ସ୍କୋୟାର। 64 କାହାର ସ୍କୋୟାର? 64 ହେଉଛି ଆମର 8ର ସ୍କୋୟାର। ତାପରେ 100 କାହାର ସ୍କୋୟାର? 100 ହେଉଛି ଆମର 10ର ସ୍କୋୟାର। ତ ଦେଖନ୍ତୁ, 4 6 ଭିତରେ 2 ଗ୍ୟାପ୍, 6 8 ଭିତରେ 2 ଗ୍ୟାପ୍, 8 10 ଭିତରେ 2 ଗ୍ୟାପ୍। ତ 10ରେ ଆମେ 2 ଆଡ଼୍ କରିଦେବା, ଯେଉଁଟାକି ହେଇଯିବ 15, ତ ଯେଉଁ ଆମର 12। ତାପରେ 12ର ସ୍କୋୟାର କେତେ ହେଇଯିବ? ଯେଉଁଟାକି ହେଇଯିବ ଆମର 144। ତ ସେଥିପାଇଁ ଆମର ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି 144। ତ ବୁଝିପାରିଲେ? ତ ମୁଁ ଭାବୁଛି ଆମେ ଯାହା ବି ଆଜି କୋଶ୍ଚିନ୍ ସବୁ ଡିସ୍କସ୍ କଲେ, ଯେଉଁ 20ଟି କୋଶ୍ଚିନ୍ ଡିସ୍କସ୍ କଲେ, ସେ 20ଟି କୋଶ୍ଚିନ୍ ଆପଣମାନେ ଭଲସେ ବୁଝିପାରିଥିବେ, ଯେଉଁଟାକି ନମ୍ବର ସିରିଜ୍ କେଉଁ କ'ଣ କ'ଣ ଲଜିକ୍ ଲଗେଇକି ଆମେ କରୁଛେ। ଗୋଟେ ଆପଣଙ୍କର ସ୍କୋୟାରର ଲଜିକ୍ ରହୁଛି, ଯେଉଁଟାକି ଆପଣ ନମ୍ବର ସ୍କୋୟାର ଲଜିକ୍ ଲଗେଇ ପାରନ୍ତି, ନମ୍ବର ସ୍କୋୟାର ଲଗେଇକି ସେଇ ସିକ୍ୱେନ୍ସ ଆପଣ ଦେଖିପାରନ୍ତି, ନମ୍ବରର କ୍ୟୁ ଦେଖିପାରନ୍ତି, ତାପରେ ଗ୍ୟାପ୍ ଦେଖିପାରନ୍ତି, ମଲ୍ଟିପ୍ଲାଏ କରିକି ଦେଖିପାରନ୍ତି। ତ ଏଇସବୁ ଲଜିକ୍ ଲଗେଇକି ଆପଣ ଏଇ ନମ୍ବର ସିରିଜ୍ର କୋଶ୍ଚିନ୍ ଆନ୍ସର୍ କରିପାରିବେ, ଯେଉଁଟାକି ନମ୍ବର ସିରିଜ୍ର ରିଜନିଂ ଯେଉଁ ଆପଣ ଆମର କୋଶ୍ଚିନ୍ ଆସିଥାଏ, ତ ଏଇସବୁ ଲଜିକ୍ ଲଗେଇକି ଆପଣ କରିପାରିବେ, ଯେଉଁଟାକି ଆପଣଙ୍କର ଏଇଟା ସିଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସିଟି, ବିଡ଼ି, ଜେଟି ଏଇସବୁ ପାଇଁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଆଜି ଆମେ 20ଟି କୋଶ୍ଚିନ୍ ଡିସ୍କସ୍ କଲେ। ତ ତାପରେ ମୁଁ ଆପଣଙ୍କୁ 5ଟି କୋଶ୍ଚିନ୍ ଦେଖାଉଛି। ତ 5ଟି କୋଶ୍ଚିନ୍ ଆପଣ ନିଜେ କରିବା ପାଇଁ ଟ୍ରାଏ କରିବେ ଆଉ ଟ୍ରାଏ କରିକି ତାର କୋଶ୍ଚିନ୍ର ଆନ୍ସର୍ ସବୁ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯେଉଁଟାକି 5ଟା କୋଶ୍ଚିନ୍ ରହିବ, ସେ 5ଟା କୋଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟରେ ଲେଖିକି ମୋତେ ନିଶ୍ଚିତ ଭାବେ ଜଣାଇବେ। ତ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କୋଶ୍ଚିନ୍ ଯେଉଁଟାକି ଏଇଟା ରହିବ। ତ ଆପଣ ସ୍କ୍ରିନସଟ୍ ମାରିପାରନ୍ତି କିମ୍ବା ଆପଣ ଖାତାରେ ଲେଖିପାରନ୍ତି। ତ ଏଇ କୋଶ୍ଚିନ୍ର ଆନ୍ସର୍ କେତେ ହେବ, ମୋତେ କମେଣ୍ଟରେ ଲେଖିକି ଜଣାଇବେ। ତ ଏଇଟା ହେଉଛି ଫାର୍ଷ୍ଟ କୋଶ୍ଚିନ୍। ତାପରେ ଦେଖିନିଅନ୍ତୁ, ଏଇଟା ହେଉଛି ସେକେଣ୍ଡ କୋଶ୍ଚିନ୍। ତାପରେ ଦେଖନ୍ତୁ, ଏଇଟା ଥାର୍ଡ଼ କୋଶ୍ଚିନ୍। ତାପରେ ଦେଖନ୍ତୁ, ଏଇଟା ଫୋର୍ଥ କୋଶ୍ଚିନ୍। ତାପରେ ଏଇଟା ହେଉଛି ଫିଫ୍ଥ କୋଶ୍ଚିନ୍। ତ 5ଟି କୋଶ୍ଚିନ୍ ଏଇଟା ରହିଲା ଆପଣଙ୍କର। 5ଟି କୋଶ୍ଚିନ୍ର ଆନ୍ସର୍ ମୋତେ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏଇ କୋଶ୍ଚିନ୍ର ଆନ୍ସର୍ ସବୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିନେବା। ତ ଆପଣ କରିଦେଇଥିବେ। ଯେଉଁମାନଙ୍କର ଯଦି ବି କେଉଁମାନଙ୍କର ଡାଉଟ୍ ରହିଥିବ ଏଇ କୋଶ୍ଚିନ୍ର ଆନ୍ସର୍ରେ, ତ ଆମେ ନେକ୍ସଟ କ୍ଲାସ୍ରେ ଏଇସବୁ ଆନ୍ସର୍ ଡିସ୍କସ୍ କରିନେବା। ତ ଯଦି ଆଜି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ। ଯେଉଁମାନେ ବି ଆପଣଙ୍କର ଫ୍ରେଣ୍ଡସ୍ ମାନେ ସିଟି କିମ୍ବା ବିଡ଼ି କିମ୍ବା ଜେଟି ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରେ। ତ ସେଥିପାଇଁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।